4 ବର୍ଷ ତଳେ ମା ଆରପାରିକୁ ଚାଲିଗଲେ, ଆଉ ଠିକ୍ ଏହାର ବର୍ଷକ ପରେ ବାପା ମାନସିକ ବିକାରଗ୍ରସ୍ତ ହୋଇ କୁଆଡ଼େ ଚାଲିଗଲେ, ତାହାର କୌଣସି ଖୋଜ ଖବର ନାହିଁ। ହେଲେ ଘରେ ରହିଗଲେ କେବଳ 4 ଜଣ ଅନାଥ ଶିଶୁ, ଯେଉଁମାନେ ଗତ 3 ବର୍ଷ ଧରି ଆଶ୍ରମ ସ୍କୁଲରେ ରହି ପାଠ ପଢ଼ୁଥିଲେ। ହେଲେ ଗତ ଏକ ବର୍ଷ ଧରି ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ରହିଥିବା ବେଳେ ପାଠପଢ଼ା ଠପ୍ ହୋଇଯାଇଛି। ଏବେ ପେଟ ପାଇଁ ଚାରିଦ୍ୱାର ଘୁରି ବୁଲୁଛନ୍ତି ମାଲକାନଗିରି ଜିଲ୍ଲାର ଚାରି ଭାଇ ଓ ଭଉଣୀ। ଟିକିଏ ଭଲ ଭାବେ ଦେଖନ୍ତୁ ଏ ଚାରିଜଣ ଅନାଥ ଶିଶୁଙ୍କୁ। ଦୁନିଆକୁ ଭଲ ଭାବେ ଜାଣିବା ପୂର୍ବରୁ ଦୈବ ସେମାନଙ୍କ ପାଖରୁ ଛଡ଼ାଇ ନେଲା ସବୁକିଛି। ମାଲକାନଗିରି ଜିଲ୍ଲା ଭେଜାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପୁଲାପାଲି ଗ୍ରାମର ଏହି ଚାରିଜଣ ଭାଇ ଭଉଣୀ ହେଉଛନ୍ତି ଭୀମା, ମିନତୀ, ଶିବ ଓ ସବିତା। ଗତ 4 ବର୍ଷ ତଳେ ସାପ କାମୁଡ଼ାରେ ଏମାନଙ୍କର ମା ଆରପାରିକୁ ଚାଲିଯାଇଥିବା ବେଳେ 3 ବର୍ଷ ତଳେ ବାପା ମାନସିକ ବିକାରଗ୍ରସ୍ତ ହୋଇ ଘର ଛାଡ଼ି କୁଆଡ଼େ ଚାଲିଗଲେ ଯେ ତାହାର କୌଣସି ଖୋଜ ଖବର ନାହିଁ। କିଛି ଦିନ ବଡ଼ ବାପା ଓ ମାମୁଁ ଘରେ ବିତେଇବା ପରେ ଆଶ୍ରମ ବିଦ୍ୟାଳୟରେ ଭର୍ତ୍ତି ହୋଇଥିଲେ ଏମାନେ। ହେଲେ ଗତ ଏକ ବର୍ଷ ଧରି ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ରହିଥିବା ବେଳେ ପାଠପଢ଼ା ଠପ୍ ହୋଇଯାଇଛି। ସରକାରଙ୍କ ତରଫରୁ ସେମାନଙ୍କୁ ମିଳୁଛି ମାସକୁ ମାତ୍ର 20 କେଜି ଚାଉଳ, ଯାହା 10 ଦିନରେ ଶେଷ ହୋଇଯାଉଛି। ଆଉ ତାହାପରେ ପେଟ ପାଇଁ ଚାରିଦ୍ୱାର ଘୁରି ବୁଲୁଛନ୍ତି ଏଇ ଅନାଥ ଚାରି ଭାଇ ଓ ଭଉଣୀ।
ପାଠ ପଢ଼ିବା ପାଇଁ ଚାହୁଁଛୁ। ବାପା ମା ନାହାନ୍ତି, ଚାରି ଭାଇ ଭଉଣୀ ଅଛୁ। ମୁଁ ପାଠ ପଢ଼ିବାକୁ ଚାହୁଁଛି। ସରକାର ଟିକେ ସାହାଯ୍ୟ କଲେ ଆମକୁ ଭଲ ହୁଅନ୍ତା।
ପଚାରି ବୁଝିଲା ପରେ ମୁଁ ଜାଣିଲି ଯେ ତାଙ୍କର ମା 4 ବର୍ଷ ପୂର୍ବରୁ ସାପ କାମୁଡ଼ାରେ ମରିଯାଇଛି, ଆଉ ବାପା 3 ବର୍ଷ ହେଲାଣି ମେଣ୍ଟାଲି ବାହାରେ ବୁଲୁଛି, ତାର ଦେଖା ଦର୍ଶନ ନାହିଁ। କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାର କିଛି ଖୋଜ ଖବର ନାହିଁ। ହେଲେ ଘରେ ତାଲା ପକାଇକି ଯାଇଥିଲେ, ଯେଉଁ ତାଲା ଭାଙ୍ଗିକି ଆମେ ଭିତରେ ଦେଖିଲୁ ଯେ ତାଙ୍କ ଚାଉଳ ଦାଣ ଯାହା କିଛି ଥିଲା ସବୁ ନଷ୍ଟ ହେଇଯାଇଛି, ଯେଉଁଟାକି ମାନେ କେଉଁଥିରେ ବ୍ୟବହାର କରିହେବନି। ହେଲେ ପ୍ରଶାସନକୁ ଆମେ ଜଣାଇବା ପାଇଁ ଟ୍ରାଏ କଲୁ। ତାପରେ ମୁଁ ମାଲକାନଗିରି ରାମ ସାର୍ଙ୍କୁ ମୁଁ ଦେଖା କରିକି ରାମ ସାର୍ଙ୍କୁ ସବୁ ପ୍ରୋବ୍ଲେମ୍ ଜଣାଇଲି। ତାପରେ ରାମ ସାର୍ କାଲି ସନ୍ଧ୍ୟାରେ ଆସିଥିଲେ। ହେଲେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଚାରି ଭାଇ ଭଉଣୀକୁ ପଢ଼ିବା ପାଇଁ କିଛି ସହାୟତା କରାଯାଉ।
ଜଣେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଏହି ଅନାଥ ଚାରି ଭାଇ ଓ ଭଉଣୀ ଆଜି ମାଲକାନଗିରି ଜିଲ୍ଲାପାଳଙ୍କୁ ଦେଖା କରିବା ଲାଗି ଆସିଥିଲେ। ହେଲେ ରଜ ଛୁଟି ଯୋଗୁଁ ଜିଲ୍ଲାପାଳଙ୍କ ସହ ସିଧାସଳଖ ଭେଟ ହୋଇପାରିନାହିଁ। ହେଲେ ତାଙ୍କ କାର୍ଯ୍ୟାଳୟରେ ସେ ଏକ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ବହି, ଖାତା, କଲମ ଓ ପୋଷାକ ପାଇଁ ନିବେଦନ କରିଛନ୍ତି, ଯାହାର ନକଲ ସ୍ଥାନୀୟ ବିଡିଓ ଓ ଶିଶୁ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ହେଲେ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ପେଟକୁ ଦୁଇ ମୁଠା ଆହାର ଯୋଗାଇବା ଲାଗି 5000 ଟଙ୍କାର ଆର୍ଥିକ ସହାୟତା କରିଛନ୍ତି ମାଲକାନଗିରି ଜିଲ୍ଲାର ଆଉ ଜଣେ ସମାଜସେବୀ ବିନୋଦ ଟାୱାରୀ।
ଭେଜାଗୁଡ଼ା ପଞ୍ଚାୟତର ପୁଲାପାଲି ଗ୍ରାମରେ ଆମେ ଖବର ପାଇଲୁ ଯେ ଚାରୋଟି ଅନାଥ ପିଲା ଅଛନ୍ତି, ଯେଉଁମାନଙ୍କର ମାଆଙ୍କର ଦେହାନ୍ତ ପ୍ରାୟ 4 ବର୍ଷ ହେଇଗଲାଣି, ବାପା ନାହାନ୍ତି ତାଙ୍କ ପାଖରେ। ତେଣୁକରି ସେମାନଙ୍କର ପ୍ରତିପୋଷଣ ପାଇଁ କିଛି ଆବଶ୍ୟକତା ଥିଲା। ତେଣୁକରି ଆମେ ସେ ପିଲାମାନଙ୍କୁ ଆଜି ଆଣିଥିଲୁ ପ୍ରଶାସନ ସହିତ କଥାବାର୍ତ୍ତା କରିବା ପାଇଁ। ଯେହେତୁ ଆଜି ରଜ ଛୁଟି ଥିଲା, ପ୍ରଶାସନ ଅଧିକାରୀମାନଙ୍କ ସହିତ ବିଶେଷ ଚର୍ଚ୍ଚା ଆଲୋଚନା ହୋଇପାରିଲାନି। ତଥାପି ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ କଥାବାର୍ତ୍ତା କରିଛୁ ଏବଂ ଆଗାମୀ ଦିନରେ ସେମାନଙ୍କୁ କିଛି ସହଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମାଲକାନଗିରିର ସମାଜସେବୀ ଏ ବିଷୟରେ ଖବର ପାଇବା ପରେ ସେ ବି କିଛି ଆସିଛନ୍ତି ଆମକୁ ସହଯୋଗ କରିବା ପାଇଁ। ତେଣୁକରି ଆମେ ସେମାନଙ୍କୁ ସାଧୁବାଦ ଦେଉଛୁ ଏବଂ ଆଗାମୀ ଦିନରେ ସେ ପରିବାରର ଶିକ୍ଷା ଦୃଷ୍ଟିକୋଣରୁ ଯଦି କିଛି ସହଯୋଗ କରିବାକୁ ପଡ଼େ, ତାହେଲେ ଆମେ ନିଶ୍ଚିତ ଭାବେ କରିବୁ ବୋଲିକି ଆମେ ଚିନ୍ତା।
ଲୋକଙ୍କ ଅଳ୍ପ ବହୁତ ସାହାଯ୍ୟ ଏହି ଚାରି ଅନାଥ ପିଲାଙ୍କ ପାଇଁ କିଛି ଦିନ ଚାଲିଯିବ ସତ, ହେଲେ ଆଗକୁ ଲମ୍ବା ରାସ୍ତା ରହିଥିବା ବେଳେ ସେମାନଙ୍କୁ ସରକାରୀ ସହାୟତାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।